ଗୁରୁବାର ଦିନ ବାରିପଦା ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ଚାଉଳିଆଶୁଳ ଛକଠାରେ ଏକ 108 ଆମ୍ବୁଲାନ୍ସ ରାସ୍ତା କଡ଼ରେ ଠିଆ ହୋଇଥିବା ଗୋଟିଏ ଟ୍ରଲିକୁ ଧକ୍କା ଦେଇଥିଲା। ଫଳରେ 108 ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ତେବେ 108 ଆମ୍ବୁଲାନ୍ସରେ ଥିବା 4 ଜଣ ସାମାନ୍ୟ ଆହତ ହୋଇ ବାରିପଦା ହସ୍ପିଟାଲରେ ଚିକିତ୍ସା ହୋଇ ଘରକୁ ଚାଲି ଯାଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ପ୍ରାୟ ରାତି 2ଟା ସମୟରେ ବାରିପଦାରୁ ଉଦୁଳାକୁ ଏକ 108 ଆମ୍ବୁଲାନ୍ସ ରୋଗୀ ଛାଡ଼ି ଫେରୁଥିବା ସମୟରେ ରାସ୍ତା କଡ଼ରେ ଥିବା ଏକ କୁଟା ବୋଝେଇ ଟ୍ରଲି ଓ ଟେମ୍ପୋକୁ ଧକ୍କା ଦେଇ ବାଉଁଶ ବୁଦାରେ ପଶି ଯାଇଥିଲା। ଦୁର୍ଘଟଣାରେ ଟ୍ରଲିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବାରୁ ସେହି ଟ୍ରଲି ଦ୍ୱାରା ଜୀବିକା ନିର୍ବାହ କରୁଥିବା ପରିବାର କ୍ଷତିପୂରଣ ପାଇଁ ଦାବି କରିଛନ୍ତି।